ବଙ୍ଗଳାରେ ଓଡ଼ିଶା ଫର୍ମୁଲା ପକାଇଲା ଭାଜପା। ରାଜ୍ୟକୁ ଦେଲା ଦୁଇ ଉପମୁଖ୍ୟମନ୍ତ୍ରୀ। ମହିଳା ଉପମୁଖ୍ୟମନ୍ତ୍ରୀଙ୍କୁ ଦେଲା ଅଧିକ ଗୁରୁତ୍ୱ। ରୂପା, ଲକେଟ୍ ନା ଅଗ୍ନିମିତ୍ରା? ଡେପୁଟି ସିଏମ୍ ଦୌଡ଼ରେ କିଏ ମାରିଲେ ବାଜି? ବଙ୍ଗଳାରେ ପରିବର୍ତ୍ତନର ଝଡ଼ ପରେ ଏବେ ସମସ୍ତଙ୍କର ନଜର କେବଳ ଗୋଟିଏ ପ୍ରଶ୍ନ ଉପରେ, କିଏ ହେବ ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ? ନୂଆ ସରକାର ଗଠନ ପାଇଁ ପ୍ରସ୍ତୁତି ଏବେ ଜୋରଦାର ହୋଇଥିବା ବେଳେ ଆଜି କୋଲକାତାରେ ବସିବାକୁ ଯାଉଛି ବିଜେପି ବିଧାୟକ ଦଳର ଏକ ମେଗା ବୈଠକ। ଆଜି ଏହି ବୈଠକରେ ହିଁ ନୂଆ ସିଏମ୍ଙ୍କ ନାଁ ଉପରୁ ଉଠିବ ପରଦା। ଏହି ଐତିହାସିକ ନିଷ୍ପତ୍ତିରେ ମୋହର ମାରିବା ପାଇଁ ଦିଲ୍ଲୀରୁ କୋଲକାତାରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ପର୍ଯ୍ୟବେକ୍ଷକ ଅମିତ ଶାହା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଏବେ ସବୁଠାରୁ ଆଗରେ ରହିଛି ହେଭିୱେଟ୍ ନେତା ଶୁଭେନ୍ଦୁ ଅଧିକାରୀଙ୍କ ନାଁ। କିନ୍ତୁ ଅସଲ ଟ୍ୱିଷ୍ଟ ଏବେ ବି ବାକି ଅଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ବଙ୍ଗଳାରେ ବିଜେପି ଖେଳିବାକୁ ଯାଉଛି ଏକ ବଡ଼ ଗେମ୍। ଦଳ ଏଠାରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ କରିପାରେ, ଯେଉଁଥିରୁ ଜଣେ ମହିଳା ଚେହେରା ହେବ ଏକ ପ୍ରକାର ନିଶ୍ଚିତ। ଆଉ ଏହି ଡେପୁଟି ସିଏମ୍ ରେସ୍ରେ ରହିଛନ୍ତି ରୂପା ଗାଙ୍ଗୁଲି, ଲକେଟ୍ ଚାଟାର୍ଜୀ ଏବଂ ଅଗ୍ନିମିତ୍ରା ପାଉଲଙ୍କ ଭଳି ଟାଣୁଆ ନେତ୍ରୀ। କୋଲକାତାରେ ପାଦ ଥାପିବା କ୍ଷଣି ଅମିତ ଶାହା ନିଜ ଇନଷ୍ଟାଗ୍ରାମରେ ବଙ୍ଗଳାବାସୀଙ୍କୁ ସେମାନଙ୍କର ଅପାର ପ୍ରେମ ଓ ବିଶ୍ୱାସ ପାଇଁ କୃତଜ୍ଞତା ଜଣାଇଛନ୍ତି। Bureau report, BTV.